ବ୍ରାହ୍ମଣୀଘାଟରୁ ପାଣି ଧରିଛି, ବୈତରଣୀ କୂଳରେ ବସିଥିବା ଆଖଣ୍ଡଳମଣିଙ୍କ ମଥାରେ ଢାଳିବ। ଗୁରୁ ପୂର୍ଣ୍ଣିମାରୁ ଶ୍ରାବଣ ପୂର୍ଣ୍ଣିମା, ଏହି ଚାରୋଟି ସୋମବାର ଶିବଙ୍କ ମଥାରେ ପାଣି ଲାଗିଲେ କୁଆଡ଼େ ସବୁ ମନବାଞ୍ଛା ପୂର୍ଣ୍ଣ ହୁଏ। ଅଳପ ଭକ୍ତିରେ ଟଳମଳ ହେଇଯାନ୍ତି ଶଙ୍କର। ଏହି ପରିପ୍ରେକ୍ଷୀରେ ମନେ ପଡ଼ିଯାଉଛି ଆମ ଗାଁ ଭାମାନାନୀ କଥା। କେବେଠୁ ଗଲାଣି, କେବେଠୁ ଗଲାଣି ଭାମାନାନୀ। ବ୍ରାହ୍ମଣ କୂଳରେ ଜନମ, 9 ବରଷରୁ ବାଲ୍ୟ ବିବାହ କରିଥିଲା। ଘରଯୋଗ୍ୟା ହେଲା ବେଳକୁ ସ୍ୱାମୀ ତାର ହଇଜାରେ ଚାଲିଗଲା। ଅଭାଗିନୀଟା ସାରା ଜୀବନ ସେଇମିତି ରହିଗଲା ଫଟା କପାଳକୁ ନେଇ, ଛାତିରେ ମାଙ୍କଡ଼ା ପଥରକୁ ନଦି ଦେଇ। ଜୀବନ କାଳରେ ତିନିଥର ପୁରସ୍ତମ ଯାଇଛି ଚାଲି ଚାଲି, ଥରେ ଚନ୍ଦ୍ରଭାଗାରେ ବୁଡ଼ ପକେଇଛି। ଦିନକୁ ଥରଟିଏ ହବିଷ ଖାଇ କାର୍ତ୍ତିକରେ ଆକାଶ ଦୀପ ଟେକିଛି। ଗୀତା ଭାଗବତ ଶୁଣିଛି କାନ ପାରି। ତା ହାତ ହବିଷ କୁଆଡ଼େ ଅବଢ଼ା ପରିକା ଅମୃତ।
हर शम्भो शम्भो शिव महादेव शम्भो शम्भो शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।